ଚ୍ୟାନେଲ୍। ଆଉ ମୁଁ ଆଜି ଯାଉଛି ମୋ ଇନଲଜ୍ଙ୍କ ଘରକୁ। ବହୁତ ଦିନ ହେଇଗଲା ମୋ ପ୍ୟାରେଣ୍ଟସ୍ଙ୍କ ଘରକୁ ଆସିବା। ତ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ 5ଟା। ଆଉ ଏବେ ମୁଁ ଜଷ୍ଟ ବାହାରିଛି। ମୋ ହଜବେଣ୍ଡ ଆଜି ଆସିଥିଲେ ଆଉ ଆମେ ଲଞ୍ଚ କରିବା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଦେନ୍ ଏବେ ଆମେ ରେଡ଼ି ହେଇଯାଇଛୁ, ଯିବୁ। ମୁଁ ବି ରେଡ଼ି ହେଇଯାଇଛି। This is outfit. ତ ରେଡ଼ି ହେଇଯାଇଛି ମୁଁ। ତ ମୋ ଲଗେଜ୍ ବି ପ୍ୟାକ୍ ହେଇଯାଇଛି। ଆଉ ଏଇଠି ମୋ ଲଗେଜ୍ ପ୍ୟାକ୍ ହେଇଯାଇଛି।
ହଗି ଦେଇଛି। ଆରେ, ମୁଁ ଆସିଛି, କେସ୍ ତ ପିନ୍ଧିଲେ ନା।
ସବୁ ଜିନିଷ ନେଇଛି, ହେଲେ ଏଇ ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି, ଝିଅର ସ୍କୁଟି। ତ ତାକୁ ବି ବହୁତ ସାରା ଏମିତି ଖେଳନା ମିଳିଛି। ମୋ ଦିଦିମାନେ ଯେଉଁମାନେ ବି ଆସିଥିଲେ, ତାକୁ ବହୁତ ସାରା ଖେଳନା ଦେଇଛନ୍ତି। ହେଲେ ମୁଁ ନେଇନି ଏତେ ଖେଳନା, କାହିଁକିନା ଘରେ ତା'ର ବହୁତ ସାରା ଖେଳନା ଫୁଲ୍ ହେଇକି ଅଛି ପୁରା, ଯେଉଁଗୁଡ଼ା ଖାଲି ଫୋପଡ଼ା ଫିଙ୍ଗା ହେଉଛି, ଆଉ କିଛି ନାହିଁ। ତ ମୁଁ ସେଗୁଡ଼ା କିଛି ବି ନେଇନି, ସବୁ ଏଇଠି ଅଛି। ନେକ୍ସଟ ଯେତେବେଳେ ବି ସେ ଏଇଠି ଆସିବ, ସେ ଏଇଠି ହିଁ ଖେଳିବ। ଆଉ ମୋର ଏଇଠି ଲଗେଜ୍ ପ୍ୟାକ୍ ହେଇଯାଇଛି।
ସାଙ୍ଗରେ ଦୁଇ ଜଣ ଦୂତ ଆସିଛନ୍ତି, ଟ୍ୱିଙ୍କଲ୍ ଆସିଛି, ଟୁମ୍ପା ବି ଆସିଛି। ତାଙ୍କୁ ଭଲ ଲାଗିଲାନି, ମନ ଖରାପ ହେଲା ତାଙ୍କର, ତ ସେଥିପାଇଁ ସେମାନେ ମୋ ସହିତ ଆସିଗଲେ। ତ କ'ଣ ହୁଏ ନା, ଯେତେବେଳେ ମୁଁ ମୋ ଇନଲସ୍ଙ୍କ ଘରୁ ମୋ ପ୍ୟାରେଣ୍ଟସ୍ଙ୍କ ଘରକୁ ଯାଏ, ସେତେବେଳେ ବି ମୋତେ ଦୁଃଖ ଲାଗେ। ଆଉ ଯେତେବେଳେ ପ୍ୟାରେଣ୍ଟସ୍ଙ୍କ ଘରୁ ମୋ ଇନଲସ୍ଙ୍କ ଘରକୁ, ସେତେବେଳେ ତ ଆହୁରି ବି ଦୁଃଖ ଲାଗେ ମୋତେ, କାହିଁକିନା ଏତେ ଦିନ ସେଠି ଏତେ ସବୁ ଦିନ ସ୍ପେଣ୍ଡ କଲା ପରେ ଆସିଲା ବେଳକୁ ଦୁଃଖ ତ ହେବ ହିଁ ହେବ। ଖାଲି ମୁଁ ନୁହଁ, ମୋ ଭଳିଆ ସବୁ ଝିଅମାନେ ଯେତେବେଳେ ତାଙ୍କ ବାପାଙ୍କ ଘରକୁ ଯାଆନ୍ତି, ତ ତାଙ୍କୁ ବି ସେମିତି ଦୁଃଖ ଲାଗେ ସେମାନେ ଯେତେବେଳେ ଘରକୁ ଆସନ୍ତି ତାଙ୍କ ଇନଲସ୍ଙ୍କ ଘରକୁ। ତ ଦୁଃଖ କରିବାର କିଛି ନାହିଁ, ଏଇଟା ହିଁ ବିଧିର ବିଧାନ ଆଉ ଆମକୁ ସେଥିରେ ହିଁ ଚଳେଇ ନେବାକୁ ପଡ଼ିବ। ଆଉ ଏଠି ମିଟୁ। ଆଉ ବହୁତ ଦିନ ପରେ ଘରକୁ ଆସିଛି, ନୂଆ ନୂଆ ଲାଗୁଛି ମୋତେ। ଠିକ୍ ଅଛି, ତ ଗରମ ବି ବହୁତ ଲାଗିଲାଣି ଆଉ ମୁଁ ଯାଉଛି ଫାର୍ଷ୍ଟ ଚେଞ୍ଜ କରିଦେଉଛି, ଦେନ୍ ମୁଁ ଆସୁଛି। ମୋତେ ଟୁନୁକୁ ବି ଖୁଆଇବାର ଅଛି। ଆଉ ସେ ସେଠି ଯାହା ଦ୍ୱିପହରେ ଖାଇଥିଲା, ଆଉ କିଛି ବି ଖାଇନି। ପଳେଇ ଆସିଲୁ ଆମେ, ତ ମୋତେ ଟୁନୁକୁ ବି ଖୁଆଇବାର ଅଛି। ଠିକ୍ ଅଛି, ମୁଁ ଫାର୍ଷ୍ଟ ଟୁନୁକୁ ଖୁଆଇ ଦେଉଛି, ଚେଞ୍ଜ ବି କରିଦେଉଛି, ଦେନ୍ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆଉ ଏବେ ଆମର ଚାଲିଛି ଡିନର୍ ପ୍ରିପାରେସନ୍। ତ ଏଠି ଟୁମ୍ପା ମୋତେ ହେଲ୍ପ କରୁଛି। ଆଜି ଡିନର୍ରେ ଅଛି ରୁଟି ଆଉ ତା ସାଙ୍ଗରେ ଚିକେନ୍ କଷା। ଆକ୍ଚୁଆଲି ବାବା ସକାଳେ ଚିକେନ୍ ନେଇ ଆସିଥିଲେ। ସେ ଭାବିଥିଲେ କି ଆମେ ଲଞ୍ଚ ଟାଇମ୍ରେ ଆସିବୁ ବୋଲି, କିନ୍ତୁ ସେମିତି ତ ଘରୁ ଆସନ୍ତିନି, ତ ସେଥିପାଇଁ ଆମେ ଲଞ୍ଚ ଟାଇମ୍ରେ ସେଇଠି ରହିଗଲୁ। ଆଉ ସେଥିପାଇଁ ବାବା ନେଇ ଆସିଥିଲେ, କିନ୍ତୁ ଚିକେନ୍ କିଛି ବି ହେଇନି, ତ ତାକୁ ମମି ବାସ୍ ଖାଲି ତ ଏବେ ମୁଁ ତାକୁ ଏଇଠି କଷା ବନେଇ ଦେଇଛି ଆଉ ଏପଟେ ଚାଲିଛି ରୁଟି। ବାବାଙ୍କ ପାଇଁ ମୁଁ ପରଟା କରିଛି। ବାବା ତ ରୁଟି ଖାଇବେନି, ତ ସେଥିପାଇଁ ବାବାଙ୍କ ପାଇଁ ପରଟା ଆଉ ଆମର ସବୁ ରୁଟି। ଟାଟା। ମାକୁ ନମସ୍କାର।
আমি জানি, আমি জানি, আমি জানি।
ଟାଟା। ଯା। ଆଉ ଏବେ ଟୁମ୍ପାର ଆଉ ଟ୍ୱିଙ୍କଲର ବି ପଳେଇଲେ, ତ ବହୁତ ଲେଟ୍ ବି ହେଲାଣି, 10ଟା ବାଜିଗଲାଣି। ସେମାନେ ଜଷ୍ଟ ଏବେ ଡିନର୍ କରିକି ଗଲେ ଘରକୁ। ଆଉ ଯାହା ବି ସେମାନେ ରହିଥାନ୍ତେ, ମେନ୍ ଘରକୁ ଗଲେ ବି ଟ୍ୱିଙ୍କଲର କାଲି ସ୍କୁଲ ଅଛି, ତ ରହିଲେ ହେବନି। ଆଉ ଏଠି ଟୁନୁ ଶୋଇପଡ଼ିଛି, ଟୁନୁ ଶୋଇପଡ଼ିଛି। ସେମାନେ ଡିନର୍ କରିକି ଗଲେ, ମୁଁ ଡିନର୍ କରିନି ଏତେ ଯାଏଁ। ସେମାନେ ଖାଉଥିଲେ, ସୋ ମୁଁ କହିଲି ତୁମେମାନେ ଖାଇସାର, ଦେନ୍ ମୁଁ ଖାଇବି। ବାବା ବି ଖାଇସାରିଲେଣି, ଖାଲି ମମି ଆଉ ମୁଁ ଅଛି ଖାଇବାକୁ। ଏମିତି କିଛି ଥିଲା ମୋର ଆଜିର ଦିନର ଭିଡ଼ିଓ। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏ ଭିଡ଼ିଓ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ମୋତେ ଜଣେଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତାହେଲେ, ଆଉ ଆପଣମାନେ ଯଦି ମୋର ଭିଡ଼ିଓକୁ ନୂଆ ଦେଖୁଥାନ୍ତି, ଦେନ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇବେ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Till then, take care. ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ବାଏ।